ଷଷ୍ଠ ବିଜୟ ଆଶାରେ ଭାରତ। 106 ଦିନିକିଆ ମୁକାବିଲାରୁ ଭାରତ 57-44ରେ ଆଗୁଆ। ବିଶ୍ୱକପ୍ରେ 8 ମୁକାବିଲାରୁ ଇଂଲଣ୍ଡ 4-3ରେ ଆଗୁଆ। ଚଳିତ ବିଶ୍ୱକପ୍ରେ ସଂଘର୍ଷ କରୁଛି ଇଂଲଣ୍ଡ। ଚଳିତ ବିଶ୍ୱକପ୍ରେ ଭାରତ ନିଜର ଷଷ୍ଠ ମ୍ୟାଚ୍ରେ ରବିବାର ଲକ୍ଷ୍ନୌରେ ଗତଥରର ବିଜେତା ଇଂଲଣ୍ଡକୁ ଭେଟିବ। ଇଂଲଣ୍ଡ ସଂଘର୍ଷ କରୁଥିଲେ ମଧ୍ୟ ଦିନିକିଆ ବିଶ୍ୱକପ୍ ଇତିହାସରେ ଭାରତ ବିପକ୍ଷରେ ଏହି ଦଳ ସାମାନ୍ୟ ଆଗୁଆ ରହିଛି। ମୋଟ 8 ମୁକାବିଲାରୁ ଇଂଲଣ୍ଡ 4-3ରେ ଅଗ୍ରଣୀ ଥିବାବେଳେ ଗୋଟିଏ ମୁକାବିଲା ଟାଇ ରହିଥିଲା। ଦିନିକିଆ ଇତିହାସରେ ଉଭୟ ଦେଶ 106 ଥର ମୁକାବିଲା କରିଥିବା ବେଳେ ଭାରତ 57-44ରେ ଆଗୁଆ ରହିଛି। ଦୁଇଟି ମ୍ୟାଚ୍ ଟାଇ ଏବଂ ତିନୋଟିରୁ ଫଳାଫଳ ବାହାରି ନଥିଲା। ଭାରତ ଘରୋଇ ପରିବେଶରେ 23-33 ଏବଂ ବାହାରେ 18-17ରେ ମଧ୍ୟ ଆଗୁଆ ରହି ପ୍ରାଧାନ୍ୟ ବିସ୍ତାର କରିଛି। ନିରପେକ୍ଷ ସ୍ଥାନରେ ଖେଳିବା ବେଳେ ମଧ୍ୟ ଭାରତ 6-4 ଆଗରେ ରହିଛି।
ଦେଖନ୍ତୁ, ଭାରତ ସ୍ଥିତି ତ ବହୁତ ଭଲ ଅଛି, କିନ୍ତୁ ପଏଣ୍ଟ ଟେବୁଲ ଯଦି ଦେଖିବେ ତାହେଲେ ଭାରତର ଆଉ ଚାରିଟି ମ୍ୟାଚ୍ ଅଛି। କମିଂ ଚାରିଟା ମ୍ୟାଚ୍ରେ ଗୋଟିଏ ମ୍ୟାଚ୍ ଜିତିଲେ ବି ସେମାନେ ସେମିଫାଇନାଲ ଟପ୍ ଫୋର୍କୁ ପଳାଉଛନ୍ତି। କିନ୍ତୁ କଥା ହେଉଛି କ'ଣ କି ଆମେ ଯଦି ଦେଖିବା, ଆମରି ଆଭରେଜ ଏବଂ ନନ୍ଷ୍ଟପ୍ ୱିନ୍ କଣ୍ଟିନ୍ୟୁ ରହିବା ଦରକାର ଏବଂ ଯେଉଁ ବି ଅନ୍ୟ ଦଳମାନେ ବେଷ୍ଟ ଫୋର୍କୁ ଆସୁଛନ୍ତି ଆଉ ତିନି ଜଣ, ତ ତାଙ୍କ ସହିତ ଗୋଟେ କଡ଼ା ମୁକାବିଲା ହେବ, କାହିଁକି ନା ଚାରିଟି ବେଷ୍ଟ ଟିମ୍ ଆସିବେ ଆଉ ଭଲ ନଅଟି ମ୍ୟାଚ୍ ଖେଳିକି ଆସିବେ ଇଚ୍ ଟିମ୍। ତ ଭାରତୀୟ ଦଳର ଗୋଟିଏ ଜିନିଷ ଆଡ଼ଭାଣ୍ଟେଜ୍ ଅଛି, ଟିମ୍ କମ୍ବିନେସନ୍ ଭଲ ଅଛି। ବୋଲିଂ ଆଟାକ୍ ହେଉ କିମ୍ବା ବ୍ୟାଟିଂ ହେଉ, ସବୁ ଜିନିଷ ଯଦି ଦେଖିବେ ତାହେଲେ ଭାରତୀୟ ଦଳର ସବୁ କ୍ଷେତ୍ରରେ ସେମାନେ ବହୁତ ଭଲ ଅଛନ୍ତି। ବଟ୍ ଆମେ ନିଶ୍ଚିତ ଭାବେ ମିସ୍ କରିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁ ପୋଜିସନଟା, କାହିଁକିନା ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନିଟା ଯାକ ଥିଲା ଏବଂ ଯେମିତି ଲାଷ୍ଟ ମ୍ୟାଚ୍ରେ ଆମେ ଦେଖିଲେ ଯେ ଗୋଟେ ଅଲରାଉଣ୍ଡରର ଆବଶ୍ୟକତା, ପର୍ଟିକୁଲାରଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବୋଲିଂ ସ୍ଲଟ୍ଟା, ସେଇଟା ବହୁତ ଆବଶ୍ୟକତା ଥିଲା। ଏବଂ କିନ୍ତୁ କ'ଣ କରିବା, ଯଦି ଜଣେ ପ୍ଲେୟାର ଇଞ୍ଜୁରି ଯୋଗୁଁ ବାଦ ପଡ଼ୁଛନ୍ତି, ତାଙ୍କ ଜାଗାରେ ତ ଅନ୍ୟ ଯିଏ ବି ଖେଳିବ। କିନ୍ତୁ ଭାରତୀୟ ଦଳ ତଥାପି ଭଲ ଓଭରକମ୍ କଲେ ଏବଂ ଭଲ ମୁକାବିଲା କରି ମ୍ୟାଚ୍ ସବୁଯାକ ମ୍ୟାଚ୍ ଜିତିଛନ୍ତି। କିନ୍ତୁ ଅନ୍ୟ କ୍ଷେତ୍ରରେ ଯଦି ଦେଖିବେ, ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ଅଛି ଏବଂ ଇଂଲଣ୍ଡ ବି ବହୁତ ତଳେ ଅଛି। ସେମାନଙ୍କର ଆଶା ବି ସେମିତି ନାହିଁ ଯେ ଟପ୍ ଫୋର୍କୁ ଆସିବାର। ତ ମୁଁ ଭାବୁଛି ଇଂଲଣ୍ଡ ଦଳ ହୁଏତ ମ୍ୟାଚ୍ କିଛି ସମୟ ପର୍ଯ୍ୟନ୍ତ ସେମାନେ ଚେଷ୍ଟା କରିବେ ଜିତିବା ପାଇଁ, କିନ୍ତୁ ଯଦି କିଛି ଫେଭରେବଲ୍ ନ ହେଉଛି, ସେମାନେ ମ୍ୟାଚ୍ ବି ଛାଡ଼ିଦେବେ, କାହିଁକିନା ସେମାନଙ୍କର ସେମିତି କିଛି ଆଶା ନାହିଁ। ତ ମୁଁ ଠାକୁରଙ୍କର ମାନେ ଇଏ କରୁଛି, ଆଶୀର୍ବାଦ ଚାହୁଁଛି ଯେ ଭାରତୀୟ ଦଳ କେମିତି ସେମିଫାଇନାଲ ମ୍ୟାଚ୍ଟି ଭଲରେ ଜିତିଯାଉ ଏବଂ ସେଇଟା ହିଁ ଫାଇନାଲ ଭାବିକି ଆମେ ଆଶା କରିବା ଯେ ଭାରତୀୟ ଦଳ ଏକଦମ ବଢ଼ିଆ ପରଫର୍ମାନ୍ସ କରୁ ଆଉ କୌଣସି ମ୍ୟାଚ୍ ବି ନ ହାରୁ, କାହିଁକି ନା ସବୁ ମ୍ୟାଚ୍ ଜିତିକି ଚାମ୍ପିୟନ ହେବାଟା ଗୋଟେ ନିଆରା ଏକ୍ସପିରିଏନ୍ସ ହେବ ଆଉ ଏଇ ଟିମ୍କୁ ବି ଗୋଟେ ସମସ୍ତେ ସାଲ୍ୟୁଟ୍ କରିବେ ଯେ ଭାରତୀୟ ଦଳ ଏମିତି ଥିଲା ଯିଏ ଗୋଟିଏ ମ୍ୟାଚ୍ ବି ହାରିନି। ସୋ ଆପଣ ଦେଖନ୍ତୁ, ନଅଟି ଲିଗ୍ ମ୍ୟାଚ୍ ଏବଂ ଗୋଟେ ସେମିଫାଇନାଲ, ଦେନ୍ ଫାଇନାଲ। ସୋ 11ଟି ଯାକ ମ୍ୟାଚ୍ କଣ୍ଟିନ୍ୟୁଅସ୍ ଜିତିବାର ଦକ୍ଷତା ଭାରତୀୟ ଦଳ ପାଖରେ ଅଛି ଏବଂ ଏଗେନ୍ ସେଇ ବିରାଟ କୋହଲି, ରୋହିତ ଶର୍ମା, ୟଙ୍ଗଷ୍ଟର ଶୁଭମନ ଗିଲ୍, ଏଇଭଳି ଯେଉଁମାନେ ଅଛନ୍ତି ଆଉ ବୁମରାଙ୍କର ଏକ୍ସପିରିଏନ୍ସ ଆଉ ସିରାଜଙ୍କର ପରଫର୍ମାନ୍ସ, ସାମିଙ୍କର କମ୍ବ୍ୟାକ୍ ଏବଂ କୁଲଦୀପ ୟାଦବଙ୍କର ଯାଦୁଗରୀ ସ୍ପିନ୍, ତ ସବୁ କମ୍ବିନେସନ୍ ବଢ଼ିଆ ଲାଗୁଛି। ଆଉ ମୋତେ ଲାଗୁଛି କେଏଲ୍ ରାହୁଲ ବି ତାଙ୍କର ଗୋଟେ କିଛିଟା ଇନିଂସ ରନ୍ କରିନାହାନ୍ତି, ହୁଏତ ବହୁତ ଭଲ ପରଫର୍ମାନ୍ସ କରିବେ। ସୋ କମିଂ ଯେଉଁ ମ୍ୟାଚେସ୍ ଗୁଡ଼ା ଅଛି, ଯେତେ ମହତ୍ତ୍ୱପୂର୍ଣ୍ଣ ଅଛି କି ନାହିଁ, କିନ୍ତୁ ସେମିଫାଇନାଲ ଟପ୍ ଫୋର୍ର ମ୍ୟାଚ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଭାରତୀୟ ଦଳ ପାଇଁ, କାହିଁକିନା ଏଇଭଳିଆ ମୌକା ଆଉ ଆସିବନି World Cup, coming World Cup ଗୁଡ଼ାରେ, କାହିଁକିନା ବହୁତ ବଢ଼ିଆ ଚାନ୍ସ ଅଛି ଭାରତୀୟ ଦଳ ଚାମ୍ପିୟନ ହେବାର।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।